ହଷ୍ଟେଲରେ ଖାଇବାକୁ ନ ପାଇ 94 ଛାତ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣା। ହଷ୍ଟେଲକୁ ଆସି ତଦନ୍ତ କଲେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ଥିବା 94 ଜଣ ଅନ୍ତେବାସୀ ଭୋକିଲା ରହି ଗତ ରବିବାର ଦିନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିବା ଘଟଣାରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆଜି ଦିନ 12ଟା ସମୟରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି। ହଷ୍ଟେଲରେ ଗ୍ୟାସ୍ ସରିଯାଇଥିବାରୁ ମେଟ୍ରନ୍ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଗ୍ୟାସ୍ ପାଇଁ ଯାଇଥିବା ବେଳେ ପିଲାମାନେ ବ୍ଲକ କାର୍ଯ୍ୟାଳୟକୁ ପଳାଇ ଯାଇଥିଲେ ବୋଲି ସେ ସଫେଇ ଦେଇଛନ୍ତି। ତେବେ ଏପରି ଘଟଣା ଯେପରି ପୁନର୍ବାର ନ ହୁଏ, ସେଥିପାଇଁ ଦୃଷ୍ଟି ଦିଆଯିବ ବୋଲି ଉପଖଣ୍ଡ ସ୍ତରୀୟ ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ସହ ଚିଠି ଜରିଆରେ ଏ ସମସ୍ତଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସାର୍, କ'ଣ କହିବେ? ରବିବାର ଦିନ କିଛି ଛୁଆ ସାର୍ ଖାଇବା ପାଇଁ ନ ପାଇ ବ୍ଲକକୁ ଯାଇଥିଲେ ସାର୍ କାନ୍ଦି କାନ୍ଦି, କ'ଣ କହିବେ?
ମୁଁ ଆଜି ଇନକ୍ୱାରିରୁ ଯାହା ଜାଣିଲି, ରବିବାର ଦିନ ସକାଳେ ବି ସେମାନେ ଜଳଖିଆ ଖାଇଛନ୍ତି। ତାପରେ ମିଲ୍ ଯେଉଁ ରନ୍ଧା ହେବ, ଗ୍ୟାସ୍ ସରିଯାଇଥିଲା। ସେମାନେ ଗ୍ୟାସ୍ ସଂଗ୍ରହରେ ତାଙ୍କର ହେଡ଼ମାଷ୍ଟର ଆଉ ଯେଉଁ ମେଟ୍ରନ୍ ସେମାନେ ଲାଗିଥିଲେ। ଗ୍ୟାସ୍ ଟିକେ ଲେଟ୍ରେ ପହଞ୍ଚିଛି, କିନ୍ତୁ ଖାଇବାଟା ସେଇ 1:30 ବେଳକୁ ରନ୍ଧା ସରିଗଲା ବୋଲି ମୋତେ ଯାହା ଏମାନେ କହିଲେ। ତେଣୁ
1:30 ବେଳେ ବ୍ଲକରେ ସେମାନେ ସାର୍ ଥିଲେ, ସେ ବ୍ଲକରେ ଖାଇକି ଆସିଛନ୍ତି ଏବଂ ଏବେ ଏମିତି ସାର୍ ଆଗରୁ ବି ହେଇଥିଲା ଏବଂ ଏ ବାବଦରେ ବ୍ଲକରେ ସାର୍ ଆଗ ଗୋଟେ SD ଆଶ୍ରମ ସ୍କୁଲରେ ସେମିତି ସାର୍ ଛୁଆମାନେ ଅବ୍ୟବସ୍ଥା ପାଇଁ ସାର୍ ମଝିରେ ବ୍ଲକ ବାହାରିଥିଲା, ଥରେ ଫାଟକରେ ତାଲା ପକାଇ ଦେଇଥିଲେ ସାର୍।
ନାଇଁ, ଏଇଭଳିଆ ଘଟଣା ଯେମିତି ଆଉ ଆଗକୁ ନ ହୁଏ, ମୁଁ ମୋର ଯେଉଁ ଆମର ସବ୍ ଡିଭିଜନ ଲେବୁଲରେ ଯେଉଁ ଅଫିସର ମାନେ ଅଛନ୍ତି, ତାଙ୍କୁ ମୁଁ ଡାକିକି ଜଣେଇଦେବି, ଚିଠି କରିବି ଏବଂ ଆଗକୁ ଯେମିତି ଏଭଳିଆ ନ ହୁଏ, ମୁଁ ଏଠି ବି କହିଛି, ଆମର ସବ୍ ଡିଭିଜନରେ ଯେଉଁ ଅଫିସର ମାନେ ଅଛନ୍ତି ତାଙ୍କୁ ମଧ୍ୟ ଜଣେଇଦେବି। ଧନ୍ୟବାଦ।
ରବିବାର ଦିନ ସାର୍ ଉପାସରେ କାନ୍ଦୁଥିଲେ ସାର୍, ସେ ବାବଦରେ କାହାକୁ ସାର୍ କ'ଣ?
ନାଇଁ, ସେଭଳିଆ ଉପାସରେ ଥିଲା ଭଳିଆ ମୁଁ କାହିଁ, ଚାରିଜଣ ଝିଅକୁ ମୁଁ ଡାକିଥିଲି ନବମ ଶ୍ରେଣୀର। ସେମାନେ ଯାହା କହିଲେ, ସକାଳେ ଜଳଖିଆ କରିଛନ୍ତି, କିନ୍ତୁ ଗ୍ୟାସ୍ ସରିଯାଇଥିବା ହେତୁ ସେମାନେ ବାହାରକୁ ଯାଇକି ବାହାରେ ବ୍ଲକ ଅଫିସରେ ଜଣେଇଛନ୍ତି ଗ୍ୟାସ୍ ସରିଯାଇଛି। ସେମାନେ ଭାବିଲେ ଧରନ୍ତୁ ଦିନ ବେଳର ରନ୍ଧା ହେଇପାରିବନି, ସେମାନେ ଅଖିଆ ରହିଯିବେ, ସେଇଥିପାଇଁ ଛୋଟ ପିଲା ଭୟଭୀତ ହେଇକି ବାହାରକୁ ଯାଇଥିବେ। କିନ୍ତୁ ଏଭଳିଆ ଘଟଣା ଯେମିତି ଆଉ ଫର୍ଦର ନ ହୁଏ, ମୁଁ ସମସ୍ତଙ୍କୁ ଏଠି କହିଛି, ଆମ ସବ୍ ଡିଭିଜନରେ ବି କହିଦେବି।
ଅଭିଯୋଗ ଆସୁଛି ସାର୍, ସେଦିନ ମେଟ୍ରନ୍ ବି ନଥିଲେ କି ହେଡ୍ ବି ନଥିଲେ, ସେ କ୍ୟାମ୍ପସ୍ ଭିତରେ ଛୁଟିରେ ଘରକୁ ଥିଲେ ଆଉ ରୋଷେଇଆ ବି ସେଇଠି ଥିଲା। ପିଲାଙ୍କୁ କେମିତି 1:30ରେ ତାଙ୍କୁ ରୋଷେଇ କରି ଖାଇବାକୁ ଦିଆଯାଇଛି?
ଠିକ୍ ଅଛି, ଫର୍ଦର ଆଉ ଯେମିତି ନ ହୁଏ ମୁଁ ତାଙ୍କୁ ଜଣେଇ ଦେଇଛି। ଆଉ ଫର୍ଦର ହେଲେ ଆମେ ଆକ୍ସନ୍ ନେବୁ।
ତେଣୁକରି ଏଇଟା ଗୋଟେ ସ୍କୁଲ ନାହିଁ, ଯେତିକି DRW school, ଆଶ୍ରମ ସ୍କୁଲ ଅଛି, ସବୁ ଜାଗାରେ ସେ ସେମ୍।
ନାଇଁ, ମୁଁ ତାଙ୍କୁ ବର୍ତ୍ତମାନ କହିକି ତ ଯାଉଛି, ତାପରେ ଆମେ ଅଫିସିଆଲ ଚିଠି କରିକି ସବୁ ଆମ ସବ୍ ଡିଭିଜନରେ ଯେତେ WEO ଅଛନ୍ତି, SCSO ଅଛନ୍ତି, ସପ୍ଲାଏ ସାଇଡ଼୍ଟା ଦେଖିବେ SCSO, WEO ଦେଖିବେ, ସ୍କୁଲର ଡେଲି ଭଲ ମନ୍ଦ ବୁଝିବେ। ମୁଁ ଯାଉଛି ଚିଠି କରିବି।